ଆକାଶରୁ ନିଆଁ ବର୍ଷା, କଲବଲ କରୁଛି ଗରମ ଗୁଳୁଗୁଳି। ଅପରାହ୍ନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା। 42.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ତପ୍ତ। ଅନ୍ୟପଟେ ରାଜ୍ୟରେ ସକ୍ରିୟ କାଳବୈଶାଖୀ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। କହିଲେ, ପିଲାଦିନ ପରେ ପୁଣି ଦର୍ଶନ ମିଳିଲା ସୁଯୋଗ। ସମ୍ବିତ ପାତ୍ରଙ୍କର ବାସଭବନରେ କଲେ ମହାପ୍ରସାଦ ସେବନ। ଭୁବନେଶ୍ୱର ଫେରି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ ଓ ଛାମୁଆ ସଭାପତିମାନଙ୍କ ସହିତ କରିବେ ବୈଠକ। ରାଜ୍ୟରେ ନାହିଁ ତେଲ ସଙ୍କଟ। ତୈଳ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗଙ୍କର ସୂଚନା। ପେଟ୍ରୋଲ, ଡିଜେଲ, ଏଲ୍ପିଜି, ୟୁରିଆର କିଛି ବି ଅଭାବ ନାହିଁ। କେହି ବେଆଇନ ମହଜୁଦ କରୁଥିଲେ ଜିଲ୍ଲାପାଳ ଆକ୍ସନ ନେବେ ବୋଲି ଦେଲେ ଚେତାବନୀ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସବୁ ଅଭିଯୁକ୍ତ ଚିହ୍ନଟ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସମସ୍ତଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରହିଛି। ଏଯାବତ୍ ମୋଟ 13 ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ ଓ କ୍ରାଇମବ୍ରାଞ୍ଚ। ମସ୍କୋରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ଓଡ଼ିଆ ଯୁବକଙ୍କର ମୃତ୍ୟୁ। ମୃତକ ଗଞ୍ଜାମ ଚିକିଟି ବ୍ଲକ ମାଧବନ୍ଦ ଗାଁର ଏ ରାମୟା। ମାସେ ତଳେ କାମ କରିବାକୁ ଯାଇଥିଲେ ରଷିଆ, ସ୍ପଷ୍ଟ କଲେ ଗଞ୍ଜାମ ଜିଲ୍ଲାପାଳ। ମୃତଦେହ ଫେରାଇ ଆଣିବାକୁ ଚାଲିଛି ଉଦ୍ୟମ। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଏକାସାଙ୍ଗେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଫଳ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ପରୀକ୍ଷା ଦେଇଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.